ହେଲା।
କଣ କରୁଛ? ବିନ୍ଦିଆକୁ ବାହାରକୁ ଯିବାକୁ କାଇଁ ଦଉଛ? ହଁ, ଗୋଟେ ପଟେ ସେ ଅଞ୍ଜୁ ଭାଉଜ ତାକୁ ପାଠ ପଢୁଛନ୍ତି, ଆଉ ଅନ୍ୟ ପଟେ ତମେ ବି ସ୍ୱାମୀର ହୃଦୟ ଜିତ, ସ୍ୱାମୀର ସେବା କର। ଆରେ, ଇଏ ତ ସେଇଭଳି କଥା ହେଇଗଲା ନା, ଦୀପ ଜଳିବ ଅନ୍ଧାର ଟଳିବ। ନାଇଁ ନାଇଁ ନାଇଁ, ଆ ବଳଦ ମତେ ମାର, ନାଇଁ ନାଇଁ ନାଇଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ତତେ ଏତେ ଢଗ କହି ଆସୁଛି, କିନ୍ତୁ କାମର କଥା କିଛି ଆସୁଛି ନା ନାହିଁ? ହଁ।
ଆସୁଛି।
ଆସୁଛି ନା? ତ ତୁ କେମିତି ଭାବିଦେଲୁ ଯେ ତୋ ମା ନ ଭାବିକି କୌଣସି ଗୋଟେ କାମ କରିବ? ଆରେ, ଖାଇବା ଖୁଆଇବାକୁ ଯାଉଛି ନା, ତ ଯାଉ। ଦେଖିବି ବିନ୍ଦିଆ ରାଣୀ ହୃଦୟ ଜିତିକି ଆସୁଛି ନା ଜୋତା ଖାଇକି ଆସୁଛି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ହଁ ମାମୁଁ, ଇଏ ଅଞ୍ଜୁ ଅପାଙ୍କର ଫୋନ୍। ତମ କଥା ବହୁତ ମନେ ପଡୁଛି। କେମିତି ଅଛ ତମେ? ଆଉ ସେ ଚିଙ୍କି ପିଙ୍କି କେମିତି ଅଛନ୍ତି?
ଏଠି ସମସ୍ତେ ଠିକ ଅଛନ୍ତି। ଗୋଟେ କଥା କହ ମା, ଏ ତୋ ମାଇଁ କେବେ ଆସିବା କଥା ଭାବୁଛି?
ଜାଣିନି, ପାଦ ବୋଧେ ଏପର୍ଯ୍ୟନ୍ତ ଠିକ୍ ହେଇନି ତାଙ୍କର। ସେଦିନ ତମେ ଗଲ, ମାଇଁଙ୍କ ପାଦରେ ଆଘାତ ଲାଗିଗଲା। କାଲି ମୋ ପାଦରେ ଆଘାତ ଲାଗିଗଲା।
ଆଘାତ ଲାଗିଗଲା? କେବେ? କେମିତି କେମିତି ହେଲା ମା?
କେଜାଣି କେମିତି ଗରମ ତେଲ ତଳେ ପଡ଼ିଗଲା ଆଉ ତାପରେ ମୋର ପାଦ ପଡ଼ିଗଲା।
ହେ ଭଗବାନ! ମା, ମା, ତୁ ଠିକ ଅଛୁ ନା?
ହଁ ମାମୁଁ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଜାଣିଛ ମାମୁଁ ତମେ, ଅଭୟ ବାବୁ ମୋ ପାଇଁ ଆଳୁ ଚୋପା ଆଣିକି ଦେଲେ ଆଉ କହିଲେ ଯେ ପାଦରେ ଲଗେଇ ଦିଅ। ଚିନ୍ତା କଲେ ମୋ ପାଇଁ। ଆଚ୍ଛା ମାମୁଁ, ମୁଁ ଫୋନ୍ ରଖୁଛି, ନହେଲେ ମୋ ପୁରୀ ଜଳିଯିବ। ପରେ ତମ ସାଙ୍ଗେ କଥା ହଉଛି।
ଠିକ ଅଛି, ନିଜ ଧ୍ୟାନ ରଖିବୁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଅଞ୍ଜୁ ଅପା, ୟାକୁ କୋଉ ବ୍ୟାଗରେ ନେଇକି ଯିବି?
ସେ ସିଡି ତଳେ ରଖିଛି, ସେଇଠୁ ନେଇଯାଅ।
ହଉ ଅପା, ଠିକ ଅଛି।
ଆରେ, ତୁ ତ ଅଞ୍ଜୁର ସ୍ୱର ବହୁତ ଭଲରେ କହିପାରୁଛୁ।
ଟ୍ୟାଲେଣ୍ଟ ମା, ଟ୍ୟାଲେଣ୍ଟ। ତମ ପରି ତ ହେଇଛି।
ଚୁପ୍, ଚାଲ ଜଲ୍ଦି କର। ଟିଫିନ ଖୋଲା, କୋଉଥିରେ ଅଛି? ଏଥିରେ ତ ଖେଚେଡି ଅଛି।
ହଁ ମା, ଏଥିରେ ଅଛି। ତାକୁ ଛାଡ଼, ଛାଡ଼ ୟାକୁ।
ବିନ୍ଦିଆ ରାଣୀ ଅଭୟକୁ ବାଧ୍ୟ କରିବ, ଖାଇବ ଖାନା, ଖାଇବ ଖାନା।
ଆଉ ଅଭୟ ଖାଇସାରିଲା ପରେ କହିବ, ପାଣି ଆଣ ନା, ପାଣି ଆଣ ନା।
ଅଭୟ କରିବ ତାର ଖରାପ ଅବସ୍ଥା।
କୋଉଠୁ ଚାଲି ଆସିଲା ଅଭୟ ପାଇଁ ଖାଇବା ନେବା ପାଇଁ, ଆଉ ସିଏମ ସାର୍ଙ୍କ ପାଇଁ ଖେଚୁଡି। ଭାବୁଛି ବହୁତ ପ୍ରଶଂସା କମେଇବ।
ପ୍ରଶଂସା କମେଇବ ନା ବେଜିତ ହେଇକି ଆସିବ?
ଜଲ୍ଦି କର ମା, ଚାଲ ଚାଲ।
ଆଚ୍ଛା, ତ ମୁଖ୍ୟମନ୍ତ୍ରୀ ସାରଙ୍କ ପାଇଁ ଖେଚୁଡ଼ି ଯାଉଛି, କିନ୍ତୁ ଏ ଖେଚୁଡ଼ି ତ ମୁଁ କରିବାର ଥିଲା।
ଆରେ, ନୂଆ ନୂଆ ବାହାଘର ହେଇଛି ଅଭୟ, ତମେ ତ କୁଆଡେ ବାହାରକୁ ଯିବା କଥା, ନିଜ ସ୍ତ୍ରୀକୁ ନେଇ ଛୁଟି ନବା ଉଚିତ ଥିଲା।
ନାଇଁ ସାର୍, ଆପଣଙ୍କ ସହିତ ଯିଏ ଏସବୁ କରିଛି ତାକୁ ନ ଖୋଜିବା ଯାଏଁ ମୁଁ ଛୁଟି ବିଷୟରେ ଜମା ଭାବି ପାରିବିନି।
ଆରେ, ତମେ ନିଜ ସ୍ତ୍ରୀ ବିଷୟରେ ବି ଟିକେ ଭାବ। ଝିଅମାନଙ୍କର କେତେ ସ୍ୱପ୍ନ ଥାଏ ବାହାଘରକୁ ନେଇ।
ତାଙ୍କର ତ ସ୍ୱପ୍ନ ପୂରଣ ହେଇଗଲା ସାର୍, ବଡ଼ ଘରେ ବାହା ହେଇଗଲେ ସିଏ।
ଏମିତି କାହିଁକି କହୁଛ ଅଭୟ?
କିଛି ନାହିଁ ସାର୍।
ମୁଁ ଜାଣିଛି ଅଭୟ, ତମେ ଏ ବିବାହ କରିବାକୁ ଚାହୁଁନଥିଲ। ବିନ୍ଦିଆ ବହୁତ ଭଲ ଝିଅ। ତମେ ବହୁତ ଭାଗ୍ୟବାନ ଯେ ତମକୁ ବିନ୍ଦିଆ ପରି ଝିଅ ମିଳିଛି। ଜାଣିଛ ଅଭୟ, ଯେବେ ମୁଁ ତମ ବୟସର ଥିଲି ନା, ସେତେବେଳେ ମୋତେ ବି ବହୁତ ଭଲ ଝିଅଟି ମିଳିଥିଲେ, କିନ୍ତୁ ମୁଁ ତାଙ୍କର ମୂଲ୍ୟ ବୁଝିପାରିଲିନି ଆଉ ତାଙ୍କୁ ହରାଇଦେଲି। ମୁଁ ଆଜି ପର୍ଯ୍ୟନ୍ତ ପଶ୍ଚାତାପ କରୁଛି ସେଇଥିପାଇଁ। କିନ୍ତୁ ମୁଁ ଚାହୁଁନି ଯେ ତମେ ବି ମୋ ପରି ପରେ ପଶ୍ଚାତାପ କର।
ତାହେଲେ ଏବେ ସେ କୋଉଠି ଅଛନ୍ତି ସାର୍?
ଜଣା ନାହିଁ। ଆଉ ଦ୍ୱିତୀୟ ଥର ବି ଦେଖା ହେଇନି, ଆଉ ଏବେ ଦେଖା କରିବାର କୌଣସି ରାସ୍ତା ବି ନାହିଁ।
ଗୋଟେ ମିନିଟ୍ ରୁହନ୍ତୁ ମ୍ୟାଡ଼ାମ।
ଆପଣ ଭିତରକୁ ଯାଇପାରିବେନି।
କାହିଁକି? ଦେଖନ୍ତୁ, ଆପଣ ଭିତରକୁ ଯାଇ ଅଭୟ ବାବୁଙ୍କୁ କୁହନ୍ତୁ ଯେ ତାଙ୍କର ସ୍ତ୍ରୀ ଆସିଛନ୍ତି ବିନ୍ଦିଆ, ସେ ମୋତେ ଭିତରକୁ ଆସିବାକୁ ଦେବେ।
ଠିକ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ ପଚାରିକି ଆସୁଛି।
ଆଜ୍ଞା, ଠିକ ଅଛି।
ସାର୍, ବିନ୍ଦିଆ ମ୍ୟାଡ଼ାମ ଆସିଛନ୍ତି।
ଆଚ୍ଛା, ଆରେ ଆସିବାକୁ ଦିଅ ତାଙ୍କୁ।
ଠିକ ଅଛି, ଆପଣ ଆସନ୍ତୁ।
ଦେଖିଲେ, ମୁଁ କହିଥିଲି ନା ଆପଣ ମୋ ନାଁ ନେବେ ତ ମୋତେ ଭିତରକୁ ଆସିବାକୁ ଦେବେ। ବିନା କାରଣରେ ଅଟକଉଥିଲେ ମୋତେ। ମୁଁ ତ କହିଲି ଯେ କେବଳ ଖାଇବା ଆଣିକି ଆସିଛି ମୋ ସ୍ୱାମୀଙ୍କ ପାଇଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମା ବିନ୍ଦିଆ, କେମିତି ଅଛ?
ଏକଦମ ଠିକ ଠାକ। ଯେମିତି ବସନ୍ତରେ ସବୁକିଛି ସବୁଜ ସୁନ୍ଦର ହେଇଯାଏ ନା, ତାହେଲେ ବୁଝି ନିଅନ୍ତୁ ମୋ ପାଇଁ ବସନ୍ତ ଋତୁ। ଆଚ୍ଛା, ଗୋଟେ କଥା କହିବି, ମୁଁ ଯେମିତି ଜାଣିଲି ଆପଣଙ୍କର ଚେତା ଆସିଲାଣି, ମୁଁ ଭାବିଲି ଆପଣଙ୍କୁ ମୋ ହାତର ଖେଚୁଡ଼ି ଖୁଆଇବି। ସତ କହିବି, ମୋ ମାମୁଁ ଥରେ ଜ୍ୱରରେ ପଡ଼ିଥିଲେ, ସେ ତ ଖାଇବା ପିଇବା ଛାଡ଼ି ଦେଇଥିଲେ। ପୁଣି ମୁଁ ତାଙ୍କୁ ଖେଚେଡ଼ି ଖୁଆଇ ଖୁଆଇ ସୁସ୍ଥ କରିଦେଲି, ଆଉ 5 ଦିନରେ ଜ୍ୱର ଛାଡ଼ିଗଲା। ମୁଁ ଏବେ ଆଣୁଛି।
ୟାର ତ ବାସ୍ନା ବି ବହୁତ ଭଲ ଆସୁଛି, ବାহ!
ଏ ବିଷୟରେ ମୁଖ୍ୟମନ୍ତ୍ରୀ ସାର୍ ମରିବେ। ଟିକେ ଭାବନ୍ତୁ, ଖାଇବା ଗଲା ଅଭୟଙ୍କ ଘରୁ, ଆଉ ସେଠାରେ ମୁଖ୍ୟମନ୍ତ୍ରୀ ସାର୍ ମରିଗଲେ, ତାହେଲେ ଦୋଷୀ କିଏ ହବ? ଅଭୟ। ୟାକୁ କୁହନ୍ତି ଗୋଟେ ତୀରରେ ଦୁଇଟି ଶିକାର।
ଏ ଡ୍ରାଇଭର ଭାଇ ବି ଜଣା ନାହିଁ କୋଉଠି ରହିଗଲେ। କହିଥିଲି ବି ତାଙ୍କୁ ଜଲ୍ଦି ଆସିବାକୁ, ଆସିଲେନି ଏପର୍ଯ୍ୟନ୍ତ।
ଆରେ ବଞ୍ଚାଅ, କେହି ତ ବଞ୍ଚାଅ! ବାଏ ବାଏ ମୁଖ୍ୟମନ୍ତ୍ରୀ ସାର୍।
ସାର୍, ମୁଁ ଆପଣଙ୍କୁ ଏମିତି କୋଉଠି ବି ଆସିଥିବା ଖାଦ୍ୟ ଖାଇବାକୁ ଦେଇପାରିବିନି।
ଆରେ ଅଭୟ, ତମେ ତମ ସ୍ତ୍ରୀଙ୍କ ଉପରେ ସନ୍ଦେହ କରୁଛ?
ସନ୍ଦେହ ନୁହେଁ ସାର୍, କିନ୍ତୁ ଡ୍ୟୁଟି ଇନ୍ ସିକ୍ୟୁରିଟି ପ୍ରୋସିଜିଅର ଅଛି, ଆଉ ରୁଲ୍ସ ସମସ୍ତଙ୍କ ପାଇଁ ସମାନ ହେଇଥାଏ, ଆପଣ ଜାଣିଛନ୍ତି। ଖାଇବା ପ୍ରଥମେ ମୁଁ ଖାଇବି। କ'ଣ ହେଲା, ଅଟକଉଛ କାହିଁକି? ମତେ ଖାଇବାର ପରୀକ୍ଷା କରିବାକୁ ପଡ଼ିବ।
ଖାଇବା ମୁଁ ରାନ୍ଧିଛି ତ ପରୀକ୍ଷା ବି ମୁଁ ଦେବି। ତମେ କାହିଁକି ପରୀକ୍ଷା କରିବ? ମୁଁ ଖାଇକି କହିବି ଯେ କିଛି ଠିକ୍ ଅଛି କି ନାହିଁ। କୌଣସି ଗଡ଼ବଡ଼ ହବନି।
ତମର ଆତ୍ମବିଶ୍ୱାସ ହିଁ ତମର ସାହସ ବିନ୍ଦିଆ ମା, ଖୁସିରେ ରୁହ।
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ।
କ'ଣ ହେଲା ବିନ୍ଦିଆ?
ବିନ୍ଦିଆ।